ହର ହର ମହାଦେବ, ଓମ୍ ନମଃ ଶିବାୟ। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଆଉ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ବନ୍ଧୁଗଣ, ଆଜି ଆମେ ବିଛା ରାଶି ବ୍ୟକ୍ତିଙ୍କ ଜୀବନରେ ଏ ସମୟ ଯଦି ଆସିନଥାନ୍ତା, ତେବେ ବହୁତ ଜିନିଷ ବର୍ବାଦ ହେଇଯାଇଥାନ୍ତା। ତେବେ କ'ଣ ସେଇ ସମୟ? ଆଉ ଏହି ଜୁନ୍ 2, 2026 ଜୁନ୍ 2 ତାରିଖରୁ ଆଗାମୀ 2026 ଅକ୍ଟୋବର ବା 2027 ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କ'ଣ ଘଟିବାକୁ ଯାଉଛି, ସେ ବିଷୟରେ ଚର୍ଚ୍ଚା କରିବା। ବିଛା ରାଶି ଜୀବନରେ କିଛି ପରିବର୍ତ୍ତନ କରିବାର କୌଣସି ବାହାନା ଅଛି କି, ସେ ବିଷୟରେ ମଧ୍ୟ ଜାଣିବା। ତେବେ ବନ୍ଧୁଗଣ, ଆପଣ ବି ଯଦି ମହାଦେବଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏବଂ ଆସନ୍ତୁ ଆମେ ଆଗକୁ ବଢ଼ିବା ଆଉ ଜାଣିବା କି ବିଛା ରାଶି ବ୍ୟକ୍ତିଙ୍କ ସହିତ କ'ଣ ଘଟିବାକୁ ଯାଉଛି। ଏହା ସହିତ ମନେ ରଖନ୍ତୁ, ଆପଣଙ୍କର କମେଣ୍ଟ ଆଉ ଲାଇକ୍ ଏମିତି ନୂଆ ନୂଆ ଭିଡ଼ିଓ ବନାଇବାରେ ମୋତେ ପ୍ରେରଣା ଦେଉଛି। ମୁଁ ଭାବୁଛି 100% ହଁ, ଆପଣ ମୋ ସହିତ ରାଜି। ଏବେ ଆପଣ ପଚାରିବ କାହିଁକି ମୁଁ ଏହା କହୁଛି? କାରଣ ଆପଣଙ୍କୁ ଗତ 13 ମାସ ଦେଖିବା ଉଚିତ। ଅତୀତର ସେଇ 13 ମାସ ଯାହା ଆପଣଙ୍କୁ ବହୁତ ସମସ୍ୟା ଦେଇଛି। ଆପଣ ନିଜର ଅନେକ ଇଚ୍ଛାକୁ ଦମନ କରିଛ ଏବଂ ତାପରେ ପ୍ରଶ୍ନ ଉଠେ, ଆପଣ ଏହା କାହିଁକି କଲ? ତେଣୁ ଆପଣ ଏହା କଲ। ଗତ 13 ମାସରେ ଆପଣ ଆପଣଙ୍କର ପରିବାରକୁ ଖୁସି ରଖିବା ପାଇଁ କୌଣସି ବଡ଼ ପ୍ରକଳ୍ପ ଆରମ୍ଭ କଲ ନାହିଁ। ଆପଣ ଆପଣଙ୍କର ପରିବାରଙ୍କ ସାଥିରେ ରହିଲ। ଆପଣ ଆପଣଙ୍କର ଜୀବନସାଥୀ, ଶ୍ୱଶୁର ଘର ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ବହୁତ ସଂଘର୍ଷ କରିଛ। ଏତେ କଷ୍ଟ ହୋଇଛି ଯେ ଆପଣ ବିଦେଶକୁ ଏକ ପ୍ରସ୍ତାବ ମଧ୍ୟ ପାଇଛ। ଆପଣ ଆଇନଗତ ପ୍ରତିବନ୍ଧକର ମଧ୍ୟ ସମ୍ମୁଖୀନ ହୋଇଛ। ସବୁକିଛି ଅଣଦେଖା କରି ଆପଣ ଆପଣଙ୍କର ଅଧୀନସ୍ଥ କର୍ମଚାରୀ ଏବଂ ଆପଣଙ୍କର ପରିବାର ସଦସ୍ୟମାନଙ୍କୁ ପ୍ରଥମ ପ୍ରାଥମିକତା ଦେଇଛ। ଏହା ବ୍ୟତୀତ ଆଗାମୀ 13 ମାସ, ଗତ 13 ମାସ ମାନେ ବିଗତ 13 ମାସରେ ଆପଣ ଆପଣଙ୍କ ଜୀବନରେ ଅନ୍ୟମାନଙ୍କ ଯତ୍ନ ନେବା ପାଇଁ ଋଣ ନେଇଛ ଏବଂ ସବୁଠାରୁ ବଡ଼ କଥା ହେଉଛି, ଅନ୍ୟମାନଙ୍କ ଜିଦ୍ରେ ଆପଣ ଗୋଟିଏ ଚାକିରି ଛାଡ଼ି ଅନ୍ୟ ଚାକିରିରେ ଯୋଗ ଦେଇଛ। ଅର୍ଥାତ୍ ଆପଣ ଅନ୍ୟମାନଙ୍କ ଜିଦିରେ ଅନ୍ୟ ଏକ ଚାକିରିରେ ଯୋଗ ଦେଇଛ ଯେ ଆମେ ଆପଣଙ୍କୁ ଆରାମରେ ଟଙ୍କା ଦେବୁ। ଅନ୍ୟମାନଙ୍କ ଜିଦ୍ରେ ଆପଣ ବହୁତ କିଛି ହରେଇ ଦେଇଛ। ଆପଣ ଏକ ସହଭାଗିତାରେ ପ୍ରବେଶ କରିଛ କିମ୍ବା ଭୁଲ ସ୍ଥାନରେ ନିବେଶ କରିଛ, ଯାହା ଆପଣଙ୍କର କ୍ଷତି। ସବୁଠାରୁ ବଡ଼ କଥା ହେଉଛି, ଆପଣଙ୍କର ହୃଦୟ ଆପଣଙ୍କୁ କହିଥିଲା ଯେ ଏହି ବ୍ୟକ୍ତିଙ୍କ ସହିତ କୌଣସି ସମ୍ପର୍କ ଗଠନ କର ନାହିଁ କିମ୍ବା ଏପରି ସମ୍ପର୍କରୁ ଦୂରେଇ ରୁହ କିମ୍ବା ଏହି ସମ୍ପତ୍ତି କିମ୍ବା ଏହି ପ୍ରକଳ୍ପରେ ନିବେଶ କର ନାହିଁ। କିନ୍ତୁ ଆପଣ ଆପଣଙ୍କର ହୃଦୟର କଥା ଶୁଣିଲେ ନାହିଁ ଏବଂ ଗତ 13 ମାସ ମଧ୍ୟରେ ଆପଣ ଏକ ବଡ଼ ଋଣୀ ହେଇଗଲ। ଆପଣ ଧୀରେ ଧୀରେ ପାର୍ଶ୍ୱରେ ହଜିଯାଇଛ। ଆପଣଙ୍କର ପିଲା ହେଉ, ଆପଣଙ୍କର ଜୀବନସାଥୀ ହେଉ କିମ୍ବା କୌଣସି ପ୍ରକାର ଭାବପ୍ରବଣ ସମ୍ପର୍କ, କେଉଁଠି ନା କେଉଁଠି ସବୁକିଛି ପାର୍ଶ୍ୱରେ ହଜିଯାଇଛି ଏବଂ ଯାହା ଆପଣଙ୍କୁ କିଛି ନୂତନତା ଦେଉଛି। କିନ୍ତୁ କୁହାଯାଏ ଯେ ସମୟର ଚକ କେବଳ ଘୂର୍ଣ୍ଣନ ପାଇଁ ତିଆରି ହୋଇଛି, ଏହା କେବେ ଅଟକିବ ନାହିଁ। ଆଜି ଆପଣଙ୍କର ପାଳି, କାଲି ଆମର ହେବ, ପରଦିନ ଆଉ କାହାର ହେବ, ତାପରେ ଆଉ କାହାର। ଗୋଚରରେ ଏକ ବିରାଟ ପରିବର୍ତ୍ତନ ଘଟୁଛି। ବିଛା ରାଶିର ଲୋକମାନେ, ଗୋଚରରେ ଏହି ବିରାଟ ପରିବର୍ତ୍ତନ ବିଷୟରେ ମୁଁ କେବଳ ଗୋଟିଏ କଥା କହିବି, ଖରାପ ଅନୁଭବ କର ନାହିଁ। ଆପଣଙ୍କର ଲଗ୍ନର ଭାଗ୍ୟ ଦେଖ। ମଙ୍ଗଳ ଆପଣଙ୍କର, ହଁ, ବିଶ୍ୱ ଚଲାଉଛ। ଲୋକଙ୍କୁ ଖରାପ ଲାଗିପାରେ, କିନ୍ତୁ ଗୋଚରରେ ଏହା ଏତେ ବଡ଼ ପରିବର୍ତ୍ତନ ଯେ ଆପଣ ନିଜେ କହିବ ଯେ ଆମେ ହିଁ ବିଶ୍ୱ ଚଲାଉଛୁ। କ'ଣ ହେବାକୁ ଯାଉଛି, କି ପ୍ରକାରର ଘଟଣା ଘଟିବାକୁ ଯାଉଛି, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏସବୁ ବିଷୟରେ ବିସ୍ତୃତ ସୂଚନା ଦେବି। ଏହା ଚନ୍ଦ୍ର ରାଶି ଉପରେ ଆଧାରିତ। ମୁଁ ଜାଣିନାହିଁ ଯେ ଚନ୍ଦ୍ର ରାଶିକୁ ନାମ ଅନୁସାରେ ଦେଖିବା ଉଚିତ କି ଲଗ୍ନ ଅନୁସାରେ। ଆପଣ ନିଶ୍ଚିନ୍ତ ଦେଖିପାରିବେ। ବିଛା ରାଶିର ଗୋଚରରେ ଏକ ବଡ଼ ପରିବର୍ତ୍ତନ ଘଟୁଛି। ଆପଣଙ୍କ କୁଣ୍ଡଳୀରେ ଆପଣଙ୍କର ପଞ୍ଚମ ଘରର କର୍ତ୍ତା ଅର୍ଥାତ୍ ବୁଦ୍ଧି ଏବଂ ଧନ ଘରର ଅର୍ଥାତ୍ ଦ୍ୱିତୀୟ ଘରର ପ୍ରଭୁ ବୃହସ୍ପତି ଜୁନ୍ 2 ତାରିଖରୁ ନିଜ ଉଚ୍ଚ ରାଶି କର୍କଟ ରାଶିରେ ପ୍ରବେଶ କରୁଛନ୍ତି ଏବଂ ମିଥୁନ ରାଶି ଛାଡ଼ି ଜୁନ୍ 2027 ପର୍ଯ୍ୟନ୍ତ ସେ କର୍କଟ ରାଶିରେ ରହିବେ। ତଥାପି ମୁଁ ଏହି ଭିଡ଼ିଓ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ତିଆରି କରିଛି, କାରଣ ଅକ୍ଟୋବର 31 ତାରିଖରୁ ଆଗାମୀ ଜାନୁଆରୀ ମାସ ପର୍ଯ୍ୟନ୍ତ ଗୁରୁ ପୁନଃ ସିଂହ ରାଶିରେ ଗୋଚର କରିବେ। ତେବେ ସେଇଥିପାଇଁ ତେବେ ଜାନୁଆରୀ ମାସ ମଧ୍ୟଭାଗରେ ଦେବଗୁରୁ ବୃହସ୍ପତି କିଛି ସମୟ ପାଇଁ ସିଂହ ରାଶିକୁ ଯିବେ ଏବଂ କର୍କଟ ରାଶିକୁ ଫେରିଯିବେ। ତେଣୁ ଆପଣ ଏହି ଭବିଷ୍ୟତବାଣୀକୁ କେବଳ ଜୁନ୍ 2000 27 ପର୍ଯ୍ୟନ୍ତ ବିଶ୍ୱାସ କରିବା ଉଚିତ। ମୁଁ ନିଶ୍ଚିନ୍ତ ଭାବରେ ଏହି ମଧ୍ୟରେ ଘଟୁଥିବା ଗୋଚର ପାଇଁ କିଛି ସମାଧାନ କହିବି। ବିଛା ରାଶିର ଦେବଗୁରୁ ବୃହସ୍ପତି ଆପଣଙ୍କର ଭାଗ୍ୟ ସ୍ଥାନରେ ପରିବର୍ତ୍ତନ ହେବା ମାତ୍ରେ ଏହା ହଂସ ନାମକ ରାଜଯୋଗ ସୃଷ୍ଟି କରିବ। କିନ୍ତୁ ଯେତେବେଳେ ଧନର କର୍ତ୍ତା ଭାଗ୍ୟ ଗୃହରେ ବସିବେ, ସେତେବେଳେ ଏହା ହଂସ ରାଜଯୋଗ ସୃଷ୍ଟି କରୁଛି, ଲକ୍ଷ୍ମୀ ଯୋଗ ସୃଷ୍ଟି କରୁଛି। ଏହା ଆସନ୍ତୁ ପୁରୁଣା ବିଷୟକୁ ପୁଣି ଥରେ ସଂଯୋଗ କରିବା। ଯେପରି ମୁଁ ଆପଣଙ୍କୁ କହିଥିଲି ଯେ ଆପଣ ଅନ୍ୟମାନଙ୍କ ପରାମର୍ଶରେ ଚାକିରିରେ ଯୋଗ ଦେଇଥିଲେ ଏବଂ ଚାକିରି ବଦଳାଇଥିଲେ ଏବଂ ଆପଣଙ୍କୁ କୌଣସି ବଡ଼ ପଦବୀ ମିଳିଲା ନାହିଁ। ଏବେ ଆପଣ ଜୀବନରେ ଆପଣ ଏହି ଇଚ୍ଛା ଏବଂ ଆକାଂକ୍ଷା ବିକଶିତ କରିବ, ମୁଁ ଏକ ଉଚ୍ଚ ପଦବୀ ଏବଂ ଉଚ୍ଚ ପଦବୀ ଚାହୁଁଛି ଏବଂ ସ୍ୱୟଂଚାଳିତ ଭାବରେ ସେହି ପଦବୀ ଆପଣ ପହଞ୍ଚିବ, କାରଣ ଆପଣ ପୂର୍ବରୁ ଏଥିପାଇଁ ପ୍ରସ୍ତୁତ ହେଉଥିଲ। ଆପଣ ଆପଣଙ୍କର ଚାକିରି ପରିବର୍ତ୍ତନ କରିବାର କହିବାର ସୁଯୋଗ ପାଉନଥିଲ କିମ୍ବା ଆପଣ ଟଙ୍କା ପାଇଁ ଲୋଭୀ ଥିଲ ନାହିଁ। ତେଣୁ ଜୁନ୍ 2 ପରେ ଆପଣ ଏକ ଉଚ୍ଚ ପଦବୀ ହାସଲ କରିବ, ଯାହା ଆପଣଙ୍କର କର୍ମକ୍ଷେତ୍ରକୁ ସୁଦୃଢ଼ କରିବା ନଜର ଆସୁଛି। ତେବେ ବିଛା ରାଶିର ବନ୍ଧୁଗଣ, ଚାକିରିରେ ପରିବର୍ତ୍ତନ ନଜର ଆସୁଛି ଏବଂ ଏହା ସହିତ ଏକ ଇନକ୍ରିମେଣ୍ଟ ମଧ୍ୟ ଆସୁଛି। ଜଣେ ବରିଷ୍ଠ ବ୍ୟକ୍ତି ଯିଏ ଆପଣଙ୍କୁ ନିର୍ଯାତନା ଦେଉଥିଲେ କିମ୍ବା ଆପଣଙ୍କର ଦୁର୍ବଳତା ଦେଖୁଥିଲେ, ତାଙ୍କ ଠାରୁ ଦୂରକୁ ଯିବେ। ଲୋକମାନେ ଆପଣଙ୍କର ଦୁର୍ବଳତା ଦେଖନ୍ତି, କାରଣ ଆପଣ ଟିକେ ସ୍ପଷ୍ଟବାଦୀ, ସତ୍ୟ କୁହନ୍ତି କିମ୍ବା ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି। ହଁ, କିଛି ଦୁର୍ବଳତା ଅଛି, ଯେପରିକି କେତେବେଳେ ଅତ୍ୟଧିକ ଆତ୍ମବିଶ୍ୱାସୀ ହେବା କିମ୍ବା ଲୋକମାନେ ଆପଣଙ୍କର ପ୍ରଶଂସା କଲେ ଈଶ୍ୱର ପରି ଅନୁଭବ କରିବା। ଏଗୁଡ଼ିକ ହେଉଛି ଦୁର୍ବଳତା, କିନ୍ତୁ ଏହାଠାରୁ ଅଧିକ ଗଭୀର ଆଉ କିଛି ନୁହେଁ। ସ୍ୱର୍ଗୀୟ ଗୁରୁ ବୃହସ୍ପତି ଆପଣଙ୍କ ଭାଗ୍ୟ ଘରେ ପ୍ରବେଶ କରିବା ମାତ୍ରେ ଆପଣ ଏକ ଉଚ୍ଚ ପଦବୀରେ ଉନ୍ନତି ହେବେ। ଚାକିରି ପରିବର୍ତ୍ତନ ସହିତ ଏକ ଭାରି ବୃଦ୍ଧି ହେବ। ଆପଣ ପ୍ରାୟ 2 ବର୍ଷ ଧରି ଏକ ପ୍ରମୁଖ ପ୍ରକଳ୍ପରେ କାମ କରୁଛନ୍ତି। ଆପଣ ଋଣ ମଧ୍ୟ ନେଇଛନ୍ତି, ଯାହା ଆପଣଙ୍କୁ ଆଗକୁ ବଢ଼ିବାରେ ବାଧା ଦେଇଛି। ଆପଣ ଆପଣଙ୍କର ପିତାଙ୍କ ଠାରୁ ଆର୍ଥିକ ସହାୟତା ପାଇବେ। ଆପଣ ବଡ଼ ନିବେଶମାନଙ୍କ ଠାରୁ ଭେଟିବାର ସମ୍ଭାବନା ଅଛି। ଏହା ବ୍ୟତୀତ ବୃହସ୍ପତି ଆପଣଙ୍କର ଭାଗ୍ୟ ଘରେ ପ୍ରବେଶ କରିବା ମାତ୍ରେ ଆପଣଙ୍କର ପ୍ରକଳ୍ପକୁ ବିଦେଶ ଦେଶରୁ ସମର୍ଥନ, ପ୍ରମୁଖ ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ମିଳିବା ଆରମ୍ଭ ହେବ। ଯେତେ ଶୀଘ୍ର ଭାଗ୍ୟ ଘରେ ଗୁରୁଙ୍କର ଗୋଚର, ଏବେ ଆପଣ ଲକ୍ଷ୍ୟ କରୁଥିବେ ଭାଗ୍ୟର ସାଥ, କାରଣ ଗୁରୁ ହେଉଛନ୍ତି ଭାଗ୍ୟର ମାନେ ଭାଗ୍ୟର କାରକ ଗ୍ରହ। ଯେତେବେଳେ ଭାଗ୍ୟ ଘରେ ଗୋଚର କରିଛନ୍ତି, ଆପଣଙ୍କୁ ସୁନିଶ୍ଚିତ ରୂପରେ, ସେ ପୁଣି ଉଚ୍ଚ ଭାବରେ ଶୁଭ ଫଳ ସୁନିଶ୍ଚିତ ରୂପରେ ପ୍ରାପ୍ତ ହେବ। ଆପଣଙ୍କର ଦେବଗୁରୁ ବୃହସ୍ପତି ସିଂହ ରାଶିରେ ରହିବେ। ଆପଣଙ୍କର ଟଙ୍କା ଯେଉଁଠାରେ ଲୁଚାଇ ରଖାଯାଇଛି, ତାହା ଭଲ ଅବସ୍ଥାରେ ଫେରି ଆସୁଥିବାର ଦେଖାଯିବ। ଭାଗ୍ୟ ଘରେ ବୃହସ୍ପତିଙ୍କର ସ୍ଥାନ ହେତୁ ତୃତୀୟ ଘରେ ଏହା ଏକ ଦୁର୍ବଳ ଦିଗ ରହିଛି। ଏହି ଦୁର୍ବଳ ଦିଗର ଅର୍ଥ ହେଉଛି ଆପଣଙ୍କ ଜୀବନରେ ଜ୍ଞାନ, ବନ୍ଧୁ ସମ୍ପର୍କୀୟ କିମ୍ବା କୌଣସି ପ୍ରକାର ସମ୍ପର୍କ ସହିତ ହେଉ, ଆପଣଙ୍କ ସମୟ ଟଙ୍କା ନଷ୍ଟ କରୁଛି। ସମ୍ମାନ ପୂର୍ବରୁ ହଜି ଯାଇଥିଲା। ଆପଣ ଧୀରେ ଧୀରେ ନିଜକୁ ଏପରି ଲୋକଙ୍କ ଠାରୁ ଦୂରେଇ ରଖିବେ, ସେମାନଙ୍କୁ ଭଲ ଭାବରେ ବୁଝିବେ। ପ୍ରତ୍ୟେକ ଥର ଯେତେବେଳେ ଆପଣ ଅହଙ୍କାରୀ ମନୋଭାବ ପୋଷଣ କରିବେ, ଆପଣ ଭାବିବେ ଯେ ଆପଣ କିଛି ନୁହନ୍ତି। ଆପଣ ଧୀରେ ଧୀରେ ଦୂରେଇ ଯିବେ, କାରଣ ଆପଣ ଅନୁଭବ କରିବେ ଯେ ଆପଣ ହିଁ ଜଗତ ଚଲାନ୍ତି। ସିଂହ ରାଶିରେ ଥିବା ଦେବଗୁରୁ ବୃହସ୍ପତି ଆପଣଙ୍କ ଜୀବନରେ ଏକ ଉଚ୍ଚ ସ୍ଥାନରେ ଆସିବା ମାତ୍ରେ ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ଉନ୍ନତ ହେବ। ଯେଉଁ ଜୀବନସାଥୀ ଆପଣଙ୍କୁ ଅଧିକ ମୂଲ୍ୟ ଦେଉନଥିଲେ, ଆପଣଙ୍କୁ ଅଧିକ ଗୁରୁତ୍ୱ ଦେଉନଥିଲେ, ସେ କମ୍ ସୁସଙ୍ଗତ ହୋଇଯିବ। ଯେତେବେଳେ ଦ୍ୱିତୀୟ ଏବଂ ପଞ୍ଚମ ଘରର ମାଲିକ ଭାଗ୍ୟ ଘରେ ବସିବେ, ସେତେବେଳେ ଆମ ଜୀବନରେ ବହୁତ ବଡ଼ ସମ୍ପର୍କରେ ପରିବର୍ତ୍ତନ ମଧ୍ୟ ଆସିଥାଏ। ତେବେ ଯାହା ଆମକୁ ଭାଗ୍ୟ ଉଦୟ କରିଥାଏ ଏବଂ ଏ ପରିବର୍ତ୍ତନ ଆପଣଙ୍କ ପାଇଁ ସୁନିଶ୍ଚିତ ରୂପରେ ଭଲ। ହୁଏତ ଆପଣ ଲଟେରୀ, ସଟ୍ଟାବାଜି, ଷ୍ଟକ୍ ବଜାରରେ ଜଡ଼ିତ ବ୍ୟକ୍ତିମାନେ ଲାଭବାନ ହେବେ। ଯେଉଁମାନେ ଏକ ପ୍ରତିଷ୍ଠିତ କଲେଜରେ ପ୍ରବେଶ କରିବାକୁ ଚାହୁଁଛନ୍ତି, ବିଦ୍ୟାର୍ଥୀ ଅଟନ୍ତି, ସେମାନେ ଲାଭବାନ ହେବେ। ଆପଣ ସନ୍ତାନର ଗର୍ଭଧାରଣର ଶୁଭ ଖବର ପାଇପାରନ୍ତି। ଏହା ବ୍ୟତୀତ ପଞ୍ଚମର କର୍ତ୍ତା ଅଷ୍ଟମ ଘରେ ଥିବାରୁ କାହା ପ୍ରତି କିମ୍ବା ଭାବପ୍ରବଣ ସମ୍ପର୍କ ମାଧ୍ୟମରେ କିମ୍ବା ସନ୍ତାନମାନଙ୍କ ମାଧ୍ୟମରେ କିମ୍ବା ପ୍ରେମ ମାଧ୍ୟମରେ ମୋହିତ ହୋଇଛନ୍ତି ଏବଂ ଆପଣ ଗତ 1.5 ବର୍ଷ ମଧ୍ୟରେ ବହୁତ ଧନ ଖର୍ଚ୍ଚ କରିଛନ୍ତି, ଶେଷରେ ନଷ୍ଟ ହେବାକୁ ବସିଛନ୍ତି। ଆପଣ ଅଳ୍ପ ମଦ୍ୟପାନ କରିବାର ଅଭ୍ୟାସ ମଧ୍ୟ ବିକଶିତ କରିପାରନ୍ତି। ଆପଣ ମଧ୍ୟ ସେହି ଅଭ୍ୟାସ ଗୁଡ଼ିକରୁ ନିଜକୁ ଦୂରେଇ ରଖିବା ଉଚିତ, ମୁକ୍ତ କରିବାକୁ ଚେଷ୍ଟା କରନ୍ତୁ। ଭାଗ୍ୟଘରେ ବୃଦ୍ଧିର କର୍ତ୍ତାଙ୍କର ସ୍ଥାନ କୌଣସି ଛୋଟ କଥା ନୁହେଁ। ଯେଉଁ ପିଲା ଆପଣଙ୍କର ଅମାନ୍ୟ କରୁଥିଲା, ସେ ବ୍ୟବସାୟ କିମ୍ବା ଆପଣଙ୍କ ଚାକିରିରେ ଆପଣଙ୍କୁ ସମର୍ଥନ କରିବା ଆରମ୍ଭ କରିବ।
ସେମାନଙ୍କ ପିଲାର ଉନ୍ନତି, ବିବାହ ବିଷୟରେ ଯେକୌଣସି ଦୁଃଖ ବା ଥିଲା, ତାହା ଆରମ୍ଭ ହେବ। ଯେଉଁମାନଙ୍କର ପିଲାମାନେ ବର୍ଷ ବର୍ଷ ଧରି ଆର୍ଥିକ ସହାୟତା ପ୍ରଦାନ କରିନାହାନ୍ତି, ସେମାନେ ସାହାଯ୍ୟ କରିବା ଆରମ୍ଭ କରିବେ। ଏବଂ ଏହା ବ୍ୟତୀତ ଆପଣଙ୍କର ପିଲାମାନେ ଯେଉଁମାନେ ଭୁଲ ଲୋକଙ୍କର ସମ୍ପର୍କରେ ବା ପ୍ରେମ ବ୍ୟାପାରରେ କିମ୍ବା ଭୁଲ ଲୋକଙ୍କ ବ୍ୟବହାରରେ ଫସି ରହିଥିଲେ, ସେମାନେ ମଧ୍ୟ ଏବେ ଆପଣ ଦେଖିବେ ଯେ ସେଥିରୁ ମୁକ୍ତି ହୋଇ ଆପଣଙ୍କୁ ସପୋର୍ଟ କରିବେ ବା ଆପଣଙ୍କର ପାଖକୁ ଫେରି ଆସିବେ। ତେବେ ଧୀରେ ଧୀରେ ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ଭଲ ହେବାକୁ ଯାଉଛି। ବିଛା ରାଶି, ଆପଣଙ୍କର ଜୀବନସାଥୀ ଆପଣଙ୍କୁ ମାନସିକ, ଶାରୀରିକ ଏବଂ ଆର୍ଥିକ ଭାବରେ ସମର୍ଥନ କରିବା ଆରମ୍ଭ କରିବେ। ଯେକୌଣସି ଭୁଲ ନିବେଶ କିମ୍ବା ସମ୍ପତ୍ତି ବିବାଦ ଯାହା ଆପଣଙ୍କୁ ଆପଣଙ୍କ ଘରକୁ ସ୍ଥାନାନ୍ତର କରିବା ଠାରୁ ବାଧା ଦେଉଥିଲା, ତାହା ସମାଧାନ ହୋଇଥିବା ପରି ମନେ ହେବ ଏବଂ ଶୁଭ ଜିନିଷ ଆପଣଙ୍କ ସପକ୍ଷରେ ପ୍ରଭାବିତ ହେବା ଆରମ୍ଭ ହେବ। ତେବେ ଦେବଗୁରୁ ବୃହସ୍ପତି ଆପଣଙ୍କର ଭାଗ୍ୟ ଘରେ ପ୍ରବେଶ କରିବା ମାତ୍ରେ ଯେଉଁମାନେ ବିଦେଶ ଯାତ୍ରା କରିବାରେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେମାନେ ପୂର୍ବରୁ କୌଣସି ପ୍ରକାରର ଭିସା, ପାସପୋର୍ଟ କିମ୍ବା ଆଇନଗତ ସମସ୍ୟାରେ ଫସି ଯାଇଛନ୍ତି, ଆପଣ ଧୀରେ ଧୀରେ ସେହି ସମସ୍ୟାରୁ ବାହାରି ଆସିବେ। ଏବଂ ବିଛା ରାଶିର ବୃହସ୍ପତି ଭାଗ୍ୟ ଘରେ ପ୍ରବେଶ କରିବା ମାତ୍ରେ ଆପଣଙ୍କ ଜୀବନରେ ସବୁଠାରୁ ବଡ଼ ପରିବର୍ତ୍ତନ ହେବ ଯେ ଲୋକମାନେ ଆପଣଙ୍କୁ ଆବିଷ୍କାର କରିବେ, ଆପଣ ପ୍ରକଳ୍ପରେ ସ୍ୱାକ୍ଷର କରିବେ, ଆପଣ ବହୁତ ଧାର୍ମିକ ଯାତ୍ରା ମଧ୍ୟ କରିବେ। ଗତ 2 ବର୍ଷ ମଧ୍ୟରେ ଆପଣ ଆପଣଙ୍କର ଜୀବନରେ ଅନେକ ପରିବର୍ତ୍ତନ ଦେଖିବେ। ଆପଣ ଆପଣଙ୍କର ଶରୀର, ମନ, ଶାରୀରିକ ସ୍ଥିତି ପରିବର୍ତ୍ତନ କରିଛନ୍ତି ଏବଂ ଆପଣଙ୍କ ପାଖରେ ଯାହା ଅଛି ତାହା ସୁଧାରିବାର ସମୟ ଆସିଛି। ବିଛା ରାଶି, ଗତ 13 ମାସ ଧରି ବୃହସ୍ପତି ଆପଣଙ୍କ ଜୀବନରେ ଖରାପ ସ୍ଥିତିରେ ଥିବାରୁ ଆପଣଙ୍କ ଜୀବନରେ ବିଚ୍ଛେଦର ସମୟ ଚାଲିଥିଲା, କିନ୍ତୁ ବର୍ତ୍ତମାନ ସେହି ସ୍ଥିତି ଦୂରେଇବାକୁ ଲାଗିଛି ଏବଂ ଆପଣଙ୍କୁ କିଛି ନୂତନତା ପ୍ରାପ୍ତ ହେବାକୁ ଯାଉଛି। ତେବେ ତାହା କ'ଣ? ଯେତେବେଳେ ଦ୍ୱିତୀୟର ଅଧିପତି ଏବଂ ଯଦି ଆପଣ ଆପଣଙ୍କ ଜୀବନରେ ବିଚ୍ଛେଦର ସମୟ ଦେଇ ଗତି କରୁଛ, ତେବେ ତାହା ସୁସ୍ଥ ହେବା ପରି ମନେ ହେବ। ଆପଣ ପ୍ରତ୍ୟେକ ଟଙ୍କାର ପଇସା ପାଇଁ ଆକୁଳ ହେଉଥିଲା, ତାହା ସୁସ୍ଥ ହେବା ପରି ମନେ ହେବ। ଏହା ବ୍ୟତୀତ ଯେଉଁମାନେ କହୁଥିଲେ ଯେ ଆପଣଙ୍କର ଏହି ଅଭାବ ଅଛି, ଏହି ସମସ୍ୟା ଅଛି, ଏହା ସବୁକିଛି ଆପଣଙ୍କ ଭିତରେ ଅଛି, ସେମାନେ ଏବେ ଖୋଲାଖୋଲି କହିବେ ଯେ ଭାଇ, ସମୟ ବହୁତ ଲମ୍ବା, ଏହି ପୃଥିବୀରେ ସମୟଠାରୁ ବଡ଼ କିଛି ନାହିଁ। ପ୍ରଥମ ଥର ପାଇଁ ଆପଣ ନିଜ ବ୍ୟକ୍ତିଗତ ଆବଶ୍ୟକତା ଅନୁସାରେ କାମ କରିବା ଆରମ୍ଭ କରିବ। ପ୍ରଥମ ଥର ପାଇଁ ଆପଣ ଦେଖାଇବା ପାଇଁ ଟଙ୍କା ସଞ୍ଚୟ କରିବା ଆରମ୍ଭ କରିବ। ପ୍ରଥମ ଥର ପାଇଁ କେହି ଆପଣଙ୍କୁ ଯାହା କହିଲେ ବି ଆପଣ ସମ୍ପର୍କ ଗୁଡ଼ିକୁ ସେପରି ଦେଖିବା ଆରମ୍ଭ କରିବ, ସେଗୁଡ଼ିକୁ ଲୋଭ କିମ୍ବା ସ୍ୱାର୍ଥପରତାରେ ପରିଣତ କରିବ। ଭାଗ୍ୟ ଘରେ ବୃହସ୍ପତିଙ୍କର ସ୍ଥାନର ସିଧାସଳଖ ଅର୍ଥ କ'ଣ? ଭାଗ୍ୟ ଘରେ ବୃହସ୍ପତିଙ୍କ ସ୍ଥାନର ଅର୍ଥ ହେଉଛି ଯେ ଆପଣଙ୍କର ଅବରୋଧିତ ଭାଗ୍ୟ ପ୍ରକାଶ ପାଇବା ଆରମ୍ଭ ହେବ। ଭାଗ୍ୟ ଘରେ ବୃହସ୍ପତିଙ୍କର ବସିବାର ଅର୍ଥ ହେଉଛି ଯେ ଜଣେ ବ୍ୟକ୍ତି ଚାକିରି କିମ୍ବା ବ୍ୟବସାୟରେ ବ୍ୟକ୍ତିଗତ କାର୍ଯ୍ୟ ସହିତ ଜଡ଼ିତ, ଯାହା ପ୍ରଶାସନିକ କ୍ଷେତ୍ରରେ, ନ୍ୟାୟପାଳିକା କ୍ଷେତ୍ରରେ, ଚିକିତ୍ସା କ୍ଷେତ୍ରରେ, ଶିକ୍ଷାନୁଷ୍ଠାନ କ୍ଷେତ୍ରରେ, ଏମିତି ବିଭିନ୍ନ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ ନଜର ଆସୁଛି। ଏହା ସହିତ ଗୁରୁଙ୍କର ଦୃଷ୍ଟି ମଧ୍ୟ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଅମୃତ ସମାନ ହୋଇଥାଏ, ଯାହା ଆପଣଙ୍କର ବିଭିନ୍ନ କ୍ଷେତ୍ରରେ ସଫଳତା ଆପଣଙ୍କୁ ପ୍ରଦାନ କରିବ। ଯେଉଁମାନେ ସମ୍ବନ୍ଧିତ କ୍ଷେତ୍ରରେ କାମ କରୁଥିଲେ, ଅଳଙ୍କାର କିମ୍ବା ସେୟାର ବାଣିଜ୍ୟ, ରପ୍ତାନୀ ଆମଦାନୀ କିମ୍ବା ଯାତ୍ରା ସମ୍ବନ୍ଧୀୟ କାମ କରୁଛନ୍ତି କିମ୍ବା ଯେଉଁମାନେ ସାମାଜିକ ଗଣମାଧ୍ୟମରେ କାମ କରୁଛନ୍ତି, ସେମାନେ ଆପଣଙ୍କ ଜୀବନରେ ସକାରାତ୍ମକ ସୁଯୋଗ ସୃଷ୍ଟି କରୁଥିବା ଦେଖିବେ। ଏହା ସତ୍ୟ ଯେ ଗତ ଦେଢ଼ ବର୍ଷ ମଧ୍ୟରେ ଆପଣ ଏଣେ ତେଣେ ଦୌଡ଼ୁଥିଲେ, ଅଯଥା ସ୍ଥାନାନ୍ତରରୁ ଆପଣଙ୍କୁ ବାହାରି ଆସିବାକୁ ପଡ଼ିବ। ଏହା ସତ୍ୟ ଯେ ଆପଣ ସୁଚିନ୍ତିତ ଯୋଜନାବଦ୍ଧ ଭାବରେ ଫସିଥିଲ, ଏବେ ଆପଣ ସେଥିରୁ ବାହାରିବ, ନିଜକୁ ସୁରକ୍ଷିତ ଭାବରେ ଗୋଟେ ଜାଗାରେ ପହଞ୍ଚାଇବ ଏବଂ ଲକ୍ଷ୍ୟ ହାସଲ କରିବ। ଆପଣଙ୍କର ଶ୍ୱଶୁର ଘରେ ଆପଣଙ୍କୁ ଅପମାନିତ କରାଯାଇଥିଲା, ଆପଣ ଆପଣଙ୍କର ଚାକିରି କିମ୍ବା ବ୍ୟବସାୟରେ ଆଇନଗତ ସମସ୍ୟାରେ ଫସିଥିଲ, ଏବେ ସେ ସବୁରୁ ଆପଣଙ୍କୁ ମୁକ୍ତି ମିଳିବ। ଏହା ସୁଚିନ୍ତିତ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ଆପଣଙ୍କ ସହିତ ଘଟିଛି। କେହି ଆପଣଙ୍କ ସହିତ ଗୁପ୍ତ ଭାବରେ ଶତ୍ରୁତା କରିଛି, ଯାହା ବର୍ତ୍ତମାନ ଫଳସ୍ୱରୂପ ଭାଗ୍ୟ ଉଦୟ ହେଲା ପରେ ସେଥିରୁ ଆପଣ ମୁକ୍ତି ପାଇବେ ଏବଂ ଆପଣଙ୍କର ଭଲ ସ୍ଥାନରେ ବିବାହ ହେବାର ସମ୍ଭାବନା ମଧ୍ୟ ଦେଖୁଛି।
ଆପଣ ଏହି ଜିନିଷ ଗୁଡ଼ିକରୁ ବାହାରିବାକୁ ଚାହୁଁଛ ଆଉ ବାହାରିବେ, ମାନସିକ ଶାନ୍ତି ଆପଣ ପ୍ରାପ୍ତ କରିବେ। ଏବେ ଯେତେବେଳେ ବୃହସ୍ପତି ଆପଣଙ୍କ ଜୀବନରେ ଶକ୍ତିଶାଳୀ ହେଉଛି, ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ଗୁଡ଼ିକ ପୂର୍ବରୁ ଜୀବନସାଥୀ ଆପଣଙ୍କୁ ସନ୍ଦେହ କରୁଥିଲେ କିମ୍ବା ଆପଣଙ୍କର ଜୀବନସାଥୀ ଆପଣଙ୍କର ଗୁଣବତ୍ତା କିମ୍ବା ମୂଲ୍ୟ ଜାଣିନଥିଲା, ତାହା ସମାଧାନ ହେବା ଆରମ୍ଭ ହେବ। ଆପଣ ଅଯଥାରେ ଫସିଥିବା ଯେକୌଣସି ଆଇନଗତ ସମସ୍ୟାରୁ ବାହାରି ଆସିବ। ଆପଣ ଭାବୁଥିଲେ ଯେ ଆପଣ ଋଣ EMI କେବେ ପରିଶୋଧ କରିବ, କୌଣସି ଋଣରେ ଆପଣ ଫସିଥିଲ, ଆପଣ ଚାହୁଁଥିଲ ଯେ ଋଣ କେବେ ଆପଣ ସେଥିରୁ ମୁକ୍ତି ପାଇବେ, ତେବେ ସମୟ ଏବେ ଆସିଯାଇଛି। ଏବେ ଯେତେବେଳେ କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ, ଅଟୋମେଟିକଲି ଆପଣଙ୍କ ପାଖକୁ ଅର୍ଥ ବି ଆସିବ, ଅର୍ଥର ଆଗମନ ହେବ, ଯାହାଫଳରେ ଆପଣ ଋଣରୁ ମୁକ୍ତି ପାଇବାର ସମ୍ଭାବନା ମଧ୍ୟ 100% ବନୁଛି। ଏଠାରେ ସମ୍ପୂର୍ଣ୍ଣ ଋଣ ସମାପ୍ତ ହେବାର ସମ୍ଭାବନା ଅଛି। ତଥାପି ଯଦି ଆପଣ ସେମାନଙ୍କର ପ୍ରଭାବକୁ ବହୁତ ଭଲ କରିବାକୁ ଚାହାନ୍ତି, ଏହି ସମୟରେ ଗୁରୁଙ୍କର ପ୍ରଭାବକୁ ଯଦି ଆପଣ ଅଧିକ ଭଲ କରି ଶୁଭଫଳ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତେବେ ଉପାୟ କରିବା ନିହାତି ଆବଶ୍ୟକତା ରହିଛି। ତେବେ ନିଶ୍ଚିନ୍ତ ଆପଣଙ୍କ ପାଇଁ ଉପାୟ ହେଉଛି, ତେବେ ପ୍ରଭାବକୁ ଆଉ ଟିକେ ଶକ୍ତିଶାଳୀ କରିବା ପାଇଁ ଆପଣ କେବଳ ଦୁଇଟି ଉପାୟକୁ ଗ୍ରହଣ କରିବାକୁ ପଡ଼ିବ। ସୋମବାର ଦିନ ଜଳ ଏବଂ କ୍ଷୀର, ସୋମବାର ଦିନ ଶିବଲିଙ୍ଗରେ ଜଳ ଏବଂ କ୍ଷୀର ଅର୍ପଣ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ଉଚିତ। ଏହା ନିଶ୍ଚିନ୍ତ ବହୁତ ଭଲ। ଯଦି ସମ୍ଭବ ହୁଏ, ଆପଣଙ୍କ ପାଖରେ ସମୟ ନାହିଁ, ତେବେ ଶନିବାର ଦିନ ନିଶ୍ଚିନ୍ତ ପାଠ କରନ୍ତୁ ବା ଶନିବାର ଦିନ ଓସ୍ତ ଗଛ ତଳେ ନିଶ୍ଚିନ୍ତ ଭାବରେ ଏକ ସୋରିଷ ତେଲର ଦୀପ ଜାଳିବା ଉଚିତ। ସମୟ ବଦଳୁଛି ବିଛା ରାଶିର ଲୋକମାନେ। ତେଣୁ ପ୍ରିୟ ବିଛା ରାଶିର ଲୋକମାନେ, ମୁଁ ଆଶା କରୁଛି ଯେ ଆପଣଙ୍କୁ ମୁଁ ଦେଇଥିବା ସୂଚନା ସନ୍ତୁଷ୍ଟ ପ୍ରଦାନ କରିଥିବ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସୁନିଶ୍ଚିତ ରୂପରେ କରନ୍ତୁ। ମୁଁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଅଧିକ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ ସହିତ ଭେଟିବି। ସେ ପର୍ଯ୍ୟନ୍ତ ଆପଣଙ୍କୁ ମୋ ସହିତ ଯୋଡ଼ି ହେଇ ରହିବାକୁ ପଡ଼ିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଶୁଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଜୀବନ ସୁଖମୟ, ମଙ୍ଗଳମୟ ହେଉ। ମହାଦେବଙ୍କର ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ଥାଉ।